Hello friends, welcome to my channel Nilima's Multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ପଞ୍ଚୁକ ସ୍ପେଶାଲ ଥାଳି ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏଇ ଥାଳି ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପଞ୍ଚୁକ ଥାଳି ରେସିପି। କଦଳୀ ଭଜା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଦଳୀକି କାଟି ନେଇଛି, ଜିରା ଅଳ୍ପ, ଦୁଇଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ଘିଅ ଆଉ ଅଳ୍ପ ଜିରା ଲଙ୍କା ଗୁଣ୍ଡ ନେଇ, ସ୍ୱାଦ ଅନୁସାରେ ଲୁଣ। କରେଇ ଗରମ ହୋଇଗଲାଣି, ଗୋଟେ ଚାମଚ ଘିଅ ନେଇ ନେବା।
ଘିଅ ଗରମ ହୋଇଗଲେ ସେଥିରେ ଜିରା ଓ ଲଙ୍କାକୁ ପକାଇ ନେବା।
ଜିରା ଫୁଟିଗଲେ ସେଥିରେ କଦଳୀକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ କରି ଗୋଳାଇ ଢାଙ୍କି ଦେବା। ଯେହେତୁ ମୁଁ ଏଇଟା ପଞ୍ଚୁକ ଥାଳି ତିଆରି କରୁଛି, ସେଥିପାଇଁ ଏଥିରେ ହଳଦୀ ଆଡ଼୍ କରୁନି। କଦଳୀ ଭଜା ଏବେ ଆମର ସିଝିଗଲାଣି। ଏବେ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଆକୁ କାଢ଼ି ନେବା। ପାଣି କଖାରୁ ସାକର ତିଆରି କରିବା ପାଇଁ ମୁଁ ଏଠି ପାଣି କଖାରୁକୁ ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଗୁଡ଼, ଗୋଟେ କପ୍ ସୋଲାକୁ ଏଠି ସିଝେଇ ନେଇଛି। ଅଳ୍ପ ତେନ୍ତୁଳିକି ଏଠି ପାଣିରେ ଭେଦେଇ ନେଇଛି। ଅଧା କପ୍ ନଡ଼ିଆ କୋରା, ଅଳ୍ପ ଜିରା, ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର ଓ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ। ସାକର ତିଆରି କରିବା ପାଇଁକା ଗୋଟେ ଚାମଚ ରିଫାଇନ୍ ତେଲ, ନାହିଁ ତ ଆପଣ ଘିଅରେ ବି ତିଆରି କରିପାରିବେ। ପ୍ରଥମେ ଆମେ ପାଣି କଖାରୁକୁ ଦୁଇଟା ସିଟି ଆସିବା ଯାକେ ସିଝାଇ ନେବା। ସାକର କରିବା ପାଇଁ ଏଠି ମୁଁ କଡ଼େଇ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ଘିଅ ନେଇ ନେଇଛି। ଘିଅ ଗରମ ହୋଇଗଲେ ଆମେ ଏଥିରେ ଶୁଖିଲା ଲଙ୍କା ଓ ଜିରାକୁ ଆଡ଼୍ କରିନେବା। ଜିରା ଫୁଟିଗଲେ ଏଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼କୁ ପକାଇ ନେବା। ଆପଣ ଯେତିକି ମିଠା ଚାହାନ୍ତି, ଆପଣ ସେଇ ଅନୁସାରେ ଗୁଡ଼ ଆଡ଼୍ କରିବେ। ଗୁଡ଼ ଅଳ୍ପ କଷି ହୋଇଗଲେ ସେଥିରେ ହାଲକା ପାଣି ଦେଇ ନେବା। ଦେଖନ୍ତୁ, ଆମ ପାଣି କଖାରୁ ବି ଏଠି ସିଝି ଯାଇଛି। ଏବେ ଆମେ ୟାକୁ ଗୁଡ଼ରେ ଆଡ଼୍ କରିନେବା। ଆପଣ ଚାହିଁଲେ ସୋଲାକୁ ପାଣି କଖାରୁ ଉପରେ ପକାଇକି ମଧ୍ୟ ସିଝାଇ ପାରିବେ। ଏବେ ଏଥିରେ ସିଝା ସୋଲାକୁ ଆଡ଼୍ କରିନେଲି। ଭଲ କରି ଗୋଳାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଫୁଟି ଆସିଲେ ଏଥିରେ ରଖିଥିବା ତେନ୍ତୁଳି ରସକୁ ଦେଇନେବା। ଢାଙ୍କିକି 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଖଟା ଏବେ ଭଲ ଭାବରେ ଫୁଟିଗଲାଣି। ଏହା ପତଳା ଲାଗୁଥିଲେ ଆପଣ ଗୋଟେ ଚାମଚ ଅଟା ଅଳ୍ପ ପାଣିରେ ଗୋଳାଇ ଆ ଦେହରେ ଆଡ଼୍ କରିପାରିବେ, ଯାହାଦ୍ୱାରା ଖଟା ବହଳିଆ ହୋଇଯିବ। ଏବେ ଦେଖନ୍ତୁ, ମୋର ପାଣି କଖାରୁ ସାକର ପ୍ରସ୍ତୁତ ହୋଇଯାଇଛି। ଅଟା ଦ୍ୱାରା ଏହା ବହୁତ ବହଳିଆ ହୋଇଯାଇଛି। ଲାଷ୍ଟରେ ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ ଓ ନଡ଼ିଆକୁ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ଦେବା। ଏବେ ମୁଁ ମୋର ପଞ୍ଚୁକ ଥାଳି ରେଡ଼ି କରିନେଉଛି। ପ୍ରଥମେ ଭାତ, ତାପରେ ହବିଷ ଡାଲମା, କଦଳୀ ଭଜା, କାକୁଡ଼ି, କଞ୍ଚା ଲଙ୍କା ଓ ଲୁଣ, ପାଣି କଖାରୁ ସାକର ବା ପାଣି କଖାରୁ ଖଟା। ଉପରେ ଅଳ୍ପ ନଡ଼ିଆରେ ଗାର୍ନିସିଂ କରିନେବା। ଆଗରୁ ମୁଁ ହବିଷ ସୋମବାର ଭାତ ଓ ଡାଲମା କରିକି ଆପଣମାନଙ୍କୁ ଦେଖାଇଥିଲି। ଆଜି ମୁଁ ପଞ୍ଚୁକର ହବିଷ ଥାଳି ରେଡ଼ି କରିଛି। ଆପଣମାନଙ୍କୁ ମୋର ଏ ପଞ୍ଚୁକ ଥାଳିଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।